ଏଇ ଦେଖନ୍ତୁ, ଆଜି ମାର୍କେଟରୁ କେତେ ବଡ଼ ବଡ଼ ଆଉ ପୁରା ଗୋଟେ ସାଇଜର ବାଇଗଣ। ଏଇ ଦେଖନ୍ତୁ, ଗୋଲ ଦେଖିଲାକୁ ଏତେ ଲୋଭ ଲାଗୁଛି। ଆଜି ତ ଗୁରୁବାର, ପୋଡ଼ିକି ତ ଖାଇ ହବନି, ସେଇଥିପାଇଁ କି ଆଜି ୟାକୁ ମୁଁ ଭଜା କରିବି, ଭଜା କରିକି ଖାଇବା। ଆଉ ଗୁରୁବାର ତ ପୋଡ଼ା ହବନି। ଏ ଦେଖନ୍ତୁ, ଏଇଟା ହେଉଛି ଥାଲକୁଡ଼ି। ଆମ ଘର ଆଗ ଦେଇ ବିକିବା ପାଇଁ ଯାଉଥିଲା, ମୁଁ ନେଇଛି। କଳମ ଶାଗ, ଥାଲକୁଡ଼ି, ଏଗୁଡ଼ା ପୁରା ବହୁତ ଉପକାର ଦେହ ପାଇଁ। ଆଉ ଆଜିକାଲି ଯୁଗରେ କି ଏଗୁଡ଼ା ଡେଲି ଖାଇବା କଥା। ଯେତେବେଳେ ମିଳିବ, ମାନେ ଆପଣମାନେ ଯେଇଠି ବି ଦେଖିବେ, ଏଇ ଜିନିଷଟାକୁ ନିହାତି ନେବେ, କାହିଁକିନା ୟାର ଉପକାର, ଆୟୁର୍ବେଦିକ ଜିନିଷ ଏଇଟା ବହୁତ ଉପକାର। ପେଟ ଥଣ୍ଡା କରେ ୟା ରସ ଖାଇଲେ, ଝାଡ଼ା ପାଇଁକି ଝାଡ଼ା ସରଳ ହୁଏ, ମାନେ ସବୁଟାର ହଜମ ହୁଏ। ଏ ଥାଲକୁଡ଼ି ଆୟୁର୍ବେଦିକ ଜିନିଷ ଏଇଟା। ଆକୁ ଆଜି ପୋଡ଼ା କରିବା। ପୋଡ଼ା ନୁହେଁ, ଗୁରୁବାର ତ ପୋଡ଼ା ଖିଆ ହବନି, ଭଜା। ୟାକୁ ବାଟିକି ଭଜା କରିବା ବାଇଗଣ। ଆଉ ଆଜି କ'ଣ କ'ଣ ଆଇଟମ୍ ହେବ, ମୋ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆପଣମାନେ ଜାଣିପାରିବେ। ମୋ ସବୁ ଭିଡ଼ିଓ ଭଳିଆ ଏ ଭିଡ଼ିଓକୁ ମଧ୍ୟ ଦେଖ ଦେଖ, ଏ ଦେଖ, ପୁଚକୁ ପୁଚକୁ କେରକ ହଉଛି ଦେଖ ପୁଚକୁ।
ଖାଇତେ ଦେ, ସେଠି ଖାଇଗଲା।
ସେ ଖାଇ ମାନେ ଖାଇସାରିଲାନି। ପୁଚକୁ ଖାଇ କିଟା ହଉଛି ଦେଖ ପୁଚକୁ। ଏଇ ଦେଖ, ପୁଚକୁ କିଟା ହଉଛି, ଏଇ ପୁଚକୁ କିଟା ହଉଛି ପୁଚକୁ। ଆଉ ଜଣେ କିଟା ହଉଛି, ଆଉ ଜଣେ କିଟା ହଉଛି ପୁଚକୁ। ପୁଚକୁ ଆକ୍ସନ୍ ଦେଖା। ଏଇ ଦେଖ ପୁଚକୁ, ଏ ଦେଖ, ଆକ୍ସନ୍ ଦେଖୁଛି। ଏଇ ଦେଖ, ପୁଚକୁର ଆକ୍ସନ୍ ଦେଖ ପୁଚକୁ। ଆଉ ଜଣକୁ ଦେଖ। ଏଇ ତୁ ଆକ୍ସନ୍ ଦେଖା, ତୁ ଆକ୍ସନ୍ ଦେଖା, ଦେଖା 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 ଦେଖା। ଏଇ ତୁ ଆକ୍ସନ୍ ଦେଖା ଦେଖି, ତୁ ଆକ୍ସନ୍ ଦେଖା। ଏଇ ଠିକ ଠିକ ଆକ୍ସନ୍ ଦେଖା, ଆକ୍ସନ୍ ଦେଖା। ଠିକ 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 ନଉଟି ପଡୁଛନ୍ତି ସବୁ। ପୁଚକୁ ପୁଚକୁ ଘୁଚକୁ। ଏଇ ଦେଖ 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 ଦେଖ, ବଦମାସ ଗୁଡ଼ା ସବୁ। ଏଇ ଦେଖ ସବୁ ବଦମାସ। ଯାଅ, ଖିଆ ଦିଆ ସରିଗଲା, ଯାଅ ଏଥର। ଆଉ ତା ଗୋଡ଼ କାମୁଡ଼ି ରଖୁଛି। ସବୁ ଗୋଡ଼ୁଛ, ମଝି ରାସ୍ତାରେ ଗୋଡ଼ୁଛ, ଗାଡ଼ି ଆସିବ, ପଳାଅ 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 ପଳାଅ, ଯାଅ ଯାଅ। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ଆଜି ଭେଜ୍ ଆଇଟମ୍ ନେଇକି ଆସିଛି, କାହିଁକି ନା ଗୁରୁବାର। ଆଉ ମୋର ଜଣେ ସବସ୍କ୍ରାଇବର ଭାଇ ବି ମୋତେ କହିଥିଲେ ଯେ ଦିଦି, ଭେଜ୍ ଆଇଟମ୍ ଆଣନ୍ତୁ। ଆଉ ସେଇଥିପାଇଁ ଆଜି ପୁରା ବିନା ପିଆଜ ରସୁଣରେ ଆସିଛି। ଆଉ ଦେଖନ୍ତୁ କ'ଣ କ'ଣ ଆଇଟମ୍ ଅଛି, ଆଗ କହିଦିଏ। ଭାତ, କଳମ ଶାଗ, କଖାରୁ ଘଣ୍ଟ, ଗୋଟା ବାଇଗଣ ଭଜା, ଶୁକ୍ତ, ବଡ଼ି ଭଜା, ଥାଲକୁଡ଼ି ଭଜା, ମାନେ ବାଟିକି ଭଜା ହେଇଛି। ଆଉ ଏଇଟା କଞ୍ଚା ଟମାଟୋ ଆମ୍ବୁଳି ଦେଇକି ଗୋଟେ ମାନେ ଘାଣ୍ଟ ରଖୁଛି, ଆଉ ଡାଲି। ଆଉ ଏତିକି କେତେଟା ଦରକାର ହେଲା? 1, 2, 3, 4, 5, 6, 7, 8, 8 ପ୍ରକାର ଆଇଟମ୍ ନେଇକି ଆସିଛି। ପ୍ଲିଜ୍ ଭିଡ଼ିଓଟି ଦେଖିଲା ମାତ୍ରେ ଗୋଟେ ଲାଇକ୍ କରିବେ, କମେଣ୍ଟ ଦେବେ। ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ରିଲେଟିଭ୍ ମାନଙ୍କ ସହିତ ସେୟାର କରିବେ। ଆଉ ଏଥର ଖାଇବା ଷ୍ଟାର୍ଟ କରୁଛି, ଆଉ ବେଶୀ କିଛି କଥା ହେବିନି। ଆଉ ପ୍ଲିଜ୍ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁନି, ମୋତେ ସପୋର୍ଟ କରନ୍ତୁ। ସମସ୍ତଙ୍କ ଭିଡ଼ିଓ ଭାଇରାଲ ହେଉଛି, କିନ୍ତୁ ମୋ ଭିଡ଼ିଓ ଭାଇରାଲ ହେଉନାହିଁ, ବହୁତ ଦୁଃଖ ଲାଗୁଛି। କେବେ ଯେ ଭାଇରାଲ ହେବ, ୱେଟ୍ କରୁଛି ମୁଁ। ମୋତେ ଜଣେ ଦିଦି ବହୁତ ସପୋର୍ଟ କଲେ, କହିଲେ କି ଦେଖିବ ଦିନେ ମାନେ ମୋର ବି ଦିନେ ଆଶା ପୂରଣ ହେବ। ତାଙ୍କୁ ମୋର ହୃଦୟରୁ ପୁରା ବହୁତ ବହୁତ ଧନ୍ୟବାଦ।
ଆଉ ମୋ ମନ ପୁରା ମାନେ ମୋତେ ସେ ଉତ୍ସାହ ପୁରା ବଢ଼େଇ ଦେଲେ ସେ ଦିଦି। ଆଉ ବହୁତ ଖୁସି ଲାଗିଲା କମେଣ୍ଟ ପଢ଼ିକି। ଯେତେବେଳେ ଭଲ ଭଲ କମେଣ୍ଟ ଆସେ ନା, ପଢ଼ିଲେ ସେମିତି ଗୋଟେ ଆତ୍ମା ଶାନ୍ତି ହେଇଯାଏ, ଆହୁରି ଇଣ୍ଟରେଷ୍ଟ ହୁଏ ଭିଡ଼ିଓ ମାନେ ବନେଇବା ପାଇଁ। ଖାଇବା ଷ୍ଟାର୍ଟ କରିବା। ଡାଲି। ଡାଲିଟା ବଢ଼ିଆ ଲାଗୁଛି। ମୋତେ ସମସ୍ତେ କୁହନ୍ତି, କାହିଁକି ଭିଡ଼ିଓ ଛାଡ଼ୁଛୁ, ତୋର କିଛି ହେବନି, ଖାଲି ବେକାରଟାରେ ତୁ ଭିଡ଼ିଓ କରୁଛୁ, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛୁ। କିନ୍ତୁ ମୋର ବିଶ୍ୱାସ ଅଛି, ଦିନେ ନା ଦିନେ ଦେଖିବ ସମସ୍ତଙ୍କ ଭଳିଆ ମୋର ବି ଭିଡ଼ିଓ ଭାଇରାଲ୍ ହେବ। ମୋର ସେଇ ବିଶ୍ୱାସ ରଖି ମୁଁ ଡେଲି ଭିଡ଼ିଓ କରୁଛି। ଏଇଟା ହେଉଛି ଥାଲକୁଡ଼ି ପୋଡ଼ା। ଥାଲକୁଡ଼ି ପୋଡ଼ା ମାନେ ପୋଡ଼ି ନାହିଁ, ଭାଜିଛି ବାଟିକି ତାକୁ। ଆଜି ତ ପୋଡ଼ା ଜିନିଷ ଖିଆ ହେବନି, ଗୁରୁବାର। ଯେମିତି ଥାଲକୁଡ଼ି ପୋଡ଼ାଟା ଯେମିତି ଟେଷ୍ଟି ଲାଗେ ଆଉ ବହୁତ ଉପକାର ମଧ୍ୟ, ଖାଇବା ପାଇଁ ବି ମଧ୍ୟ ଟେଷ୍ଟି ଲାଗେ। କାହାକୁ କେମିତି ଲାଗେ ମୁଁ ଜାଣିନି, ମୋତେ କିନ୍ତୁ ବହୁତ ଭଲ ଲାଗେ। ମୋତେ ଗଛପତ୍ର ଖାଇବା ପାଇଁ ବହୁତ ଭଲ ଲାଗେ। ଆଗ ଜନ୍ମରେ ମୁଁ ମାନେ ଗୋରୁ ଥିଲି ବୋଧେ, ସେଇଥିପାଇଁ ଗଛପତ୍ର ଖାଇବା ପାଇଁ ଭଲ ଲାଗେ। ଶାଗ, ଏଇସବୁ ପୋଡ଼ାପୋଡ଼ି। ଘଣ୍ଟ। ଗୋଟା ବାଇଗଣ ଭଜା ଟିକେ। ବାଇଗଣଟା ଠକିଗଲେ ମାର୍କେଟରୁ ଆଣିକି, ବହୁତ ମଞ୍ଜି ତା ଭିତରେ, ମାନେ କଷିଆ ବାଇଗଣ ନୁହେଁ, ବୁଢ଼ା ବାଇଗଣ।
ଏଥର ଅଳ୍ପ ଅଳ୍ପ ଆଣିବି, ସବୁ ଖାଇବି। ଡାଲିଟା ଟିକେ ରହିଯିବ, ଡାଲିଟା ଟିକେ ବେଶୀକି ନେଇ ଆସିଛି। କଞ୍ଚା କଦଳୀ, କଞ୍ଚା କଦଳୀ। ବାଇଗଣଟା ମଞ୍ଜିଆ ବାଇଗଣ। ୟା ଭିତରେ କେତେ ମଞ୍ଜି ଆଣିକି ଠକିଗଲେ ପୁରା। ଖାଲି ମଞ୍ଜି, ବୁଢ଼ା ବାଇଗଣଟା ଜାଣିପାରିଲିନି, ଗୋଟା ରାନ୍ଧିଦେନି, ଖାଇହେବନି, ଖାଲି ମଞ୍ଜି। ହଁ, ଦେଖୁଛ, ୟା ଭିତରେ ବି ବାଇଗଣ ମଞ୍ଜି। ସୁକ୍ତଟା ବଢ଼ିଆ ହେଇଛି। ସୁକ୍ତ ବଙ୍ଗାଳୀମାନଙ୍କର ପ୍ରିୟ, ବଙ୍ଗାଳୀମାନେ ଖୁସିରେ ଖାଆନ୍ତି ସୁକ୍ତ। ଆମର ଏପଟେ ମହୋତ୍ସବ ହେଲେ ସୁକ୍ତ ଘଣ୍ଟ। ଆଜି ମୁଁ ଯେଉଁ ଆଇଟମ୍ କରିଛି ଏସବୁ ମହୋତ୍ସବ ତରକାରୀ ଭଳିଆ, ସୁକ୍ତ, ଡାଲି, ଘଣ୍ଟ, ଶାଗ, ଆଉ ଖାଲି ରହିଗଲା ଚାଟଣୀ, ପାଏସ, ପାମ୍ପଡ଼।
ଭେଜ୍ ଆଇଟମ୍ ଥିଲେ କ'ଣ ହେଲା, ଏତେ ବଢ଼ିଆ ଟେଷ୍ଟ ଥିଲା, ସବୁ ତରକାରୀ ଗୁଡ଼ା ବଢ଼ିଆ ଲାଗୁଥିଲା, ଖାଇବା ବି ପୁରା ଶାନ୍ତି ହେଲା। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।